ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହୋଇଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହୋଇଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଏହି ଅପଡ଼େଟ୍ଟି ରହିଛି ଅସଙ୍ଗତି ଓ ଅସନ୍ତୋଷକୁ ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ପ୍ରଶ୍ନ। ମୁକେଶ ମହାଲିଙ୍ଗ, ଯିଏକି ରହିଛନ୍ତି ବିଧାୟକ, 1819 ରଖିଛନ୍ତି ପ୍ରଶ୍ନ ନମ୍ବର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2009ରୁ 13 ମଧ୍ୟରେ ନିଯୁକ୍ତିପ୍ରାପ୍ତ ମାଧ୍ୟମିକ ଶିକ୍ଷକମାନେ ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଉଚ୍ଛେଦ ହେଲା ପରେ ସେମାନଙ୍କଠାରୁ ପରେ 2014 ମସିହାରେ ନିଯୁକ୍ତି ହୋଇଥିବା ଶିକ୍ଷକମାନଙ୍କଠାରୁ ଜୁନିୟର ହୋଇଥିବା ଏବଂ 2014 ପୂର୍ବରୁ ନିଯୁକ୍ତିପ୍ରାପ୍ତ ପ୍ରାଥମିକ ଶିକ୍ଷକମାନେ 2022 ସୁଦ୍ଧା ନ୍ୟାସନାଲ୍ ଇନକ୍ରିମେଣ୍ଟ ନ ପାଇବା ଯୋଗୁଁ ସେମାନଙ୍କ ମଧ୍ୟରେ ଥିବା ଅସନ୍ତୋଷର ଅଭିଯୋଗକୁ ସରକାର ସ୍ୱୀକାର କରିବେ କି? ଓଡ଼ିଶା କଣ୍ଟ୍ରାକ୍ଚୁଆଲ ରୁଲ୍ 2013 ଉଚ୍ଛେଦ ହେଲା ପରେ ସିନିୟର ଜୁନିୟର ଟିଚରମାନଙ୍କ ମଧ୍ୟରେ ଥିବା ଅସଙ୍ଗତି ଅସନ୍ତୋଷକୁ ସମାଧାନ କରିବା ପାଇଁ ସରକାର ପଦକ୍ଷେପ ନେବେ କି ବୋଲି ପ୍ରଶ୍ନ ପଚାରିଛନ୍ତି ମାନ୍ୟବର ବିଧାୟକ। ଗଣଶିକ୍ଷା ମନ୍ତ୍ରୀଙ୍କର କ'ଣ ରହିଛି ଉତ୍ତର ଦେଖିବା। ତ ଉତ୍ତର ରହିଛି, ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଉଚ୍ଛେଦ ହେଲା ପରେ ସିନିୟର ଓ ଜୁନିୟର ଟିଚରମାନଙ୍କର ମଧ୍ୟରେ ଥିବା ସଙ୍ଗତି ଅସଙ୍ଗତି ଅସନ୍ତୋଷକୁ ସମାଧାନ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କର ରହିଛି ଉଚ୍ଚ ବିଦ୍ୟାଳୟ ପ୍ରତି ସକାରାତ୍ମକ ଭାବନା। ଦେଖିବା ପରବର୍ତ୍ତୀ ଅପଡେଟ୍। 15/3/23ରେ ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ସମ୍ପର୍କରେ ଥିଲା ପ୍ରଶ୍ନ ସନାତନ ବିଜୁଳିଙ୍କର 1909। ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2016-17 ମସିହାରୁ ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ନ ହେବାର କାରଣ କ'ଣ? ଯେଉଁମାନେ ପିଲାମାନେ ସିଟି ପାସ୍ କରି ନିଯୁକ୍ତି ପାଇନାହାନ୍ତି ଏବଂ ଏଜ୍ ଲିମିଟ୍ କ୍ରସ୍ କଲାଣି, ସେମାନଙ୍କର ବୟସ ସୀମା ବୃଦ୍ଧି କରିବେ କି? ତେଣୁ ଯେତେବେଳେ ପୋଷ୍ଟିଂ ହେବ, ଇୟର୍ ୱାଇଜ୍ ସେମାନଙ୍କୁ ନିଯୁକ୍ତି କରିବେ କି ଓ କେବେ ସୁଦ୍ଧା ସେମାନଙ୍କ ନିଯୁକ୍ତି ମିଳିବ? ରାଜ୍ୟରେ ସମସ୍ତ ସ୍କୁଲକୁ ଶିକ୍ଷକ ମିଳିବେ ଅବଗତ କରାଇବେ କି? ବଢ଼ିଆ ପ୍ରଶ୍ନ ରହିଛି। ପ୍ରଶ୍ନର ଉତ୍ତର ସମୀର ରଞ୍ଜନ ଦାସ କହିଛନ୍ତି, ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିୟୋଜନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। 2016 ମସିହାରୁ ସିଟି ଡିଏଲ୍ଏଡ୍ ପାସ୍ କରିଥିବା ପ୍ରାର୍ଥୀମାନଙ୍କର ବୟସ କୋହଳ କରିବା କଥା। ନୂତନ ଶିକ୍ଷକ ନିୟୋଜନ ସମୟରେ ଇୟର୍ ୱାଇଜ୍ ନିୟୋଜନ କରିବା ସଂକ୍ରାନ୍ତରେ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇନାହିଁ। ତ ଦେଖନ୍ତୁ, ବୟସ କୋହଳ ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ସେଥିପାଇଁ ରୋକଠୋକ ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଏପଟେ ରହିଛି 15/3/23ରେ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପ୍ରଶ୍ନ ରହିଛି। ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2013 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତିପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ସେମାନଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେବେ କି ବୋଲି ପ୍ରଶ୍ନ କରିଛନ୍ତି। ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି, ରାଜ୍ୟରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିୟୋଜିତ ପାର୍ଟ ଟାଇମ୍ ମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ଦାଶରଥୀ ଗମାଙ୍ଗଙ୍କ ପ୍ରଶ୍ନ ଥିଲା, ଅପର ପ୍ରାଇମେରୀ ସ୍କୁଲଗୁଡ଼ିକ ବନ୍ଦ କରିବା ଫଳରେ ସେ ପିଲାମାନଙ୍କୁ କେଉଁଠାରେ କିପରି ଶିକ୍ଷାଦାନ କରାଯାଇପାରିବ, ସେଥିପ୍ରତି ସରକାର କି କି ବନ୍ଦୋବସ୍ତ କରିଛନ୍ତି, ସେ ସମ୍ପର୍କିତ ବାସ୍ତବ ତଥ୍ୟ ପ୍ରଦାନ ସହିତ ସ୍କୁଲଗୁଡ଼ିକୁ ପୁନର୍ବାର ଖୋଲି ଉତ୍ତମ ଶିକ୍ଷା ପ୍ରଦାନ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବେ କି? ହାଇସ୍କୁଲମାନଙ୍କୁ ଯେପରି 5Tଙ୍କ ସଚିବ ଅଧୀନକୁ ନିଆଯାଇ ହାଇସ୍କୁଲଗୁଡ଼ିକର ପୁନର୍ବିନ୍ୟାସ କରାଯାଉଛି, ଅପର ପ୍ରାଇମେରୀ ସ୍କୁଲଗୁଡ଼ିକ ବନ୍ଦ ନକରି 5Tଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ତୁଲାଇବାକୁ ବ୍ୟବସ୍ଥା କରିବେ କି ବୋଲି ପ୍ରଶ୍ନ କରିଥିଲେ ଦାଶରଥୀ ଗମାଙ୍ଗ। ଉତ୍ତର ମଧ୍ୟ ଦେଇଛନ୍ତି ସମୀର ଦାସ, ଯିଏକି ରାଜ୍ୟର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପ୍ରତି ପିଲାମାନଙ୍କ ପାଇଁ ଦୈନିକ 100 ଗ୍ରାମ ଚାଉଳ ଏବଂ ପଡ଼ି ଖର୍ଚ୍ଚ ବାବଦକୁ 5 ଟଙ୍କା 90 ପଇସା ପ୍ରଦାନ କରାଯାଉଛି। ସେହିପରି ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପ୍ରତି ପିଲାଙ୍କ ପାଇଁ 150 ଗ୍ରାମ ଚାଉଳ 8 ଟଙ୍କା 82 ପ୍ରଦାନ କରାଯାଉଛି। ଏହା କେନ୍ଦ୍ର ରାଜ୍ୟ ସରକାରର ମିଳିତ ଯୋଗାଇ ଦେଉଛନ୍ତି। ବର୍ଦ୍ଧିତ ହାରରେ ପଡ଼ି ଖର୍ଚ୍ଚ ପ୍ରଦାନ କରାଯିବା ପାଇଁ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରଶ୍ନ ଥିଲା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ନିମନ୍ତେ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଓଡ଼ିଶାରେ 2021 ମସିହା ଅକ୍ଟୋବର 28 ତାରିଖ ସୁଦ୍ଧା କେତେଜଣ ସ୍ୱତନ୍ତ୍ର ଶିକ୍ଷକଙ୍କ ସରକାର ନିଯୁକ୍ତି ଦେଇଛନ୍ତି? ଆଜି ସୁଦ୍ଧା ସମୁଦାୟ କେତେଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଉତ୍ତର ଦେବେ କି? ରାଜ୍ୟରେ ମୋଟ କେତେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କେତୋଟି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି? ସେମାନଙ୍କୁ କେତେଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି? ଉତ୍ତରରେ କହିଛନ୍ତି, ସମଗ୍ର ଶିକ୍ଷା ଯୋଜନାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ବ୍ଲକ ପିଛା 2 ଜଣ ହିସାବରେ 632 ଜଣ ସ୍ୱତନ୍ତ୍ର ତାଲିମପ୍ରାପ୍ତ RCI special education course କରିଥିବା ଗୋଷ୍ଠୀ ସମ୍ବଳ ଶିକ୍ଷକ ସାଧନକର୍ମୀ ନିୟୋଜିତ ହୋଇଛନ୍ତି। 1136 ଜଣ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ ସାଧାରଣ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ନିୟୋଜିତ ଶିକ୍ଷକମାନଙ୍କ ମଧ୍ୟରେ ଭାବରେ କାର୍ଯ୍ୟରତ ଅଛନ୍ତି। ଚଳିତ ବର୍ଷ ସମଗ୍ର ଶିକ୍ଷା ଯୋଜନାରେ ବ୍ଲକ ପିଛା 4 ଜଣ ହିସାବରେ 1264 ଶିକ୍ଷକ ସ୍ପେଶାଲ ଏଜୁକେଟର ପଦବୀ ମଞ୍ଜୁର ହୋଇଛି ଏବଂ ଏହି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଉଦ୍ୟମ ଜାରି ରହିଛି। ରାଜ୍ୟରେ 1,34,356 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ 33,083ଟି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଏପଟେ 15/3/23ରେ ରହିଛି ପ୍ରଶ୍ନ ସୁରେଶ କୁମାର ରାଉତରାୟଙ୍କ ପାଖରେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, 1990ରୁ 2000 ମସିହା ମଧ୍ୟରେ ହାରାହାରି 10,000 ସିଟି ବିଏଡ଼୍ ମାନଙ୍କୁ ରାଜ୍ୟ ସରକାର ପ୍ରଦାନ କରିବା ସତ୍ୟ କି? ରାଜ୍ୟରେ ଏହି ତାଲିମଧାରୀଙ୍କ ବୟସ ଥିବାବେଳେ ରାଜ୍ୟ ସରକାର 2008 ମସିହାରେ 22,000 ଉର୍ଦ୍ଧ୍ୱ ଅଣତାଲିମ ମ୍ୟାଟ୍ରିକ୍ ପାସ୍ କରିଥିବାମାନଙ୍କୁ ଗଣଶିକ୍ଷକ ଭାବେ କିପରି ନିଯୁକ୍ତି ପ୍ରଦାନ କଲେ? 2010-11 ମସିହାରେ ରାଜ୍ୟରେ ତାଲିମପ୍ରାପ୍ତ ସିଟି ବିଏଡ଼୍ ଥିବାବେଳେ ଅଣତାଲିମଙ୍କୁ କିଭଳି ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରାଗଲା? ସମୀର ରଞ୍ଜନ ଦାସ କହିଛନ୍ତି, ଶିକ୍ଷକମାନଙ୍କର ଅଭାବଜନିତ ପରିସ୍ଥିତିକୁ ହୃଦୟଙ୍ଗମ କରି ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଆବଶ୍ୟକତା ଅନୁଯାୟୀ ଖାଲିଥିବା ପଦବୀଗୁଡ଼ିକ ଅନ୍ୟଥା ପୂରଣ ନ ହେବା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନିୟୋଜନ କରାଯିବାକୁ ମାଧ୍ୟମିକ ନିର୍ଦ୍ଦେଶାଳୟର ପ୍ରସ୍ତାବ ଅନୁଯାୟୀ ସରକାରୀ ଆଦେଶ ପ୍ରଦାନ କରାଯାଇଥାଏ। ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟରେ 2019 ମସିହାରେ ପରେ ଖାଲିଥିବା ଶିକ୍ଷକ ପଦବୀରେ ତାଲିମଧାରୀ ବିଏଡ଼୍ ଶିକ୍ଷାଗତ ଯୋଗ୍ୟତା ଥିବା ଛାତ୍ରଛାତ୍ରୀମାନଙ୍କୁ ସିବିଟି ମାଧ୍ୟମରେ ଚୟନ କରାଯାଇ ନିମ୍ନକ୍ରମେ ନିଯୁକ୍ତି ଦିଆଯାଉଛି। ତ ନିଶ୍ଚିତ ଭାବେ ଦିଆଯାଇଛି ଇୟର୍ ୱାଇଜ୍ ଡାଟା। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି 1382 ପଦବୀ ଥିଲା 19 ମସିହାରେ ଏବଂ 2021ରେ ଥିଲା 6131, 2022ରେ ରହିଥିଲା 6891, 22-23ରେ 7540 ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞାପନ ଚାଲୁ ରହିଛି। ଏତଦ୍ ବ୍ୟତୀତ ରାଜ୍ୟରେ ଥିବା ସମସ୍ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା 2064 ଶିକ୍ଷକ ପଦବୀ SSB ମାଧ୍ୟମରେ ପୂରଣ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଖାଲିଥିବା ପଦବୀଗୁଡ଼ିକରେ 20,000 କନିଷ୍ଠ ଶିକ୍ଷକଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏପଟେ ରହିଛି ଶ୍ରୀ ମୌଷଧି ବାଗ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟ ପତିପତ୍ନୀଙ୍କ ଏକତ୍ର ସହାବସ୍ଥାନ ନିମନ୍ତେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆନ୍ତଃଜିଲ୍ଲା ବଦଳି ପାଇଁ ନିୟମ ପ୍ରଣୟନ ନିମନ୍ତେ ସରକାରଙ୍କ ପ୍ରସ୍ତାବ ଅଛି କି? ହଁ, ଯଦି ଅଛି ତେବେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ସମୀର ରଞ୍ଜନ ଦାସ ମଧ୍ୟ କହିଛନ୍ତି, ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆନ୍ତଃଜିଲ୍ଲା ବଦଳି ପାଇଁ ବିଜ୍ଞପ୍ତି ସଂଖ୍ୟା 18 ଅନୁସାରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ମ୍ୟୁଚୁଆଲ ଏବଂ ଟର୍ମିନାଲ ଗ୍ରାଉଣ୍ଡରେ କେବଳ ଆସିପାରିବେ। ପ୍ରାଥମିକ ଶିକ୍ଷକମାନେ ଜିଲ୍ଲା ସ୍ତରରେ କର୍ମଚାରୀ ହୋଇଥିବାରୁ ପତିପତ୍ନୀଙ୍କ ଏକତ୍ର ସହାବସ୍ଥାନ ନିମନ୍ତେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆନ୍ତଃଜିଲ୍ଲା ବଦଳି ପାଇଁ କୌଣସି ନିୟମ ପ୍ରଣୟନ କରାଯାଇ ନାହିଁ। ଆଉ ଗୋଟିଏ ପ୍ରଶ୍ନର ଉତ୍ତର କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, 5262 6/3/20 ଅନୁସାରେ ପରିଶିଷ୍ଟ କ ମଧ୍ୟ ଦିଆଯାଇଛି। ଟିଚର୍ସ ପ୍ରୋଫାଇଲରେ ଥିବା ତଥ୍ୟ ଅନୁଯାୟୀ 2019ରୁ 20ରୁ 2022-23 ମଧ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟମାନଙ୍କୁ 21,209 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। ନିର୍ଦ୍ଦେଶାଳୟରେ ଉପଲବ୍ଧ ତଥ୍ୟ ଅନୁଯାୟୀ ରାଜ୍ୟରେ ଖାଲିଥିବା ପଦବୀ ସଂଖ୍ୟା ନିମ୍ନରେ ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ରହିଛି ଲେବୁଲ୍ 3 ସିନିୟର HM primary ସ୍କୁଲରେ 491 ପୋଷ୍ଟ ଏବଂ ଲେବୁଲ୍ 3 HM UPS ରହିଛି 14,206 ପୋଷ୍ଟ ଖାଲି ରହିଛି। ଲେବୁଲ୍ 4 HM primary ରହିଛି 4545। ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଆର୍ଟ୍ସ 6777 ଥିବାବେଳେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ସାଇନ୍ସ ରହିଛି 15,865। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ରହିଛି 2014-15 ମସିହାରେ 16,601ଟି ଶିକ୍ଷକ ସହାୟକ ଓ କନିଷ୍ଠ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ତନ୍ମଧ୍ୟରୁ 9300 ଜଣ ଯୋଗ୍ୟ ପ୍ରାର୍ଥୀ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ଭାବେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିୟୋଜିତ କରାଯାଇଥିଲା। 2016-17 ମସିହାରେ 14,087ଟି ଶିକ୍ଷା ସହାୟକ ଏବଂ ବିଜ୍ଞାପନ ପ୍ରକାଶିତ ହୋଇ ତନ୍ମଧ୍ୟରୁ 9951 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ଶିକ୍ଷକ ଚୁକ୍ତିଭିତ୍ତିକ ଭାବେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିୟୋଜିତ କରାଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 2009ରୁ 10 ଚଳିତ ବର୍ଷ ମଧ୍ୟରେ କେଉଁ କେଉଁ ବର୍ଷ କେତେ ନିଯୁକ୍ତି ଦିଆଯାଇଛି, ଏହାର ବର୍ଷ ହାରାହାରି ତଥ୍ୟ ପରିଶିଷ୍ଟ ଦିଆଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲିଥିବା ପ୍ରଧାନ ଶିକ୍ଷକ 9 9 22 ରିଖରେ 1146ଟି ପଦବୀ ପଦୋନ୍ନତି ମାଧ୍ୟମରେ ପୂରଣ କରାଯାଇଛି। ବର୍ତ୍ତମାନ ଖାଲିଥିବା ପଦବୀ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲିଥିବା 7540 ଗୋଟି ବିଭିନ୍ନ ଶିକ୍ଷକ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ପ୍ରକାଶ ପାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ସ୍ତରରେ ଖାଲିଥିବା 2259ରୁ 1799 ଗୋଟି କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ମଧ୍ୟ ଅନୁରୋଧ କରାଯାଇଛି। ଏପଟେ ରହିଛି 662 ବର୍ଗର ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। 17ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁମୋଦିତ 435ଟି ପଦବୀ ମଧ୍ୟରୁ ଖାଲି ଥିବା 134ଟି ପଦବୀ ସମେତ ମୋଟ 335ଟି PGT ପଦବୀ ପୂରଣ ପାଇଁ OPSC ମାଧ୍ୟମରେ ଚୟନ ପ୍ରକ୍ରିୟା ଚାଲୁ ରହିଛି। ସେଥିମଧ୍ୟରୁ 16ଟି ବିଷୟରେ 173 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 8ଟି ବିଷୟରେ ଚୟନ ପ୍ରକ୍ରିୟା ଜାରି ରହିଛି। ସେହିପରି 258 ଗୋଟି ଅଣଶିକ୍ଷକ ପଦବୀକୁ 263ଟି ପଦବୀ ଖାଲି ଅଛି। 488 ବର୍ଗର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 988 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ଖାଲି ଥିବା 555ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। 488 ବର୍ଗର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ 878 ଜଣ ଅଣଶିକ୍ଷକ କାର୍ଯ୍ୟରତ ଥିବାବେଳେ 262 ଜଣ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। 662 ବର୍ଗର ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ 3019 ଜଣ ଶିକ୍ଷକ ଓ 2553 ଜଣ ଅଣଶିକ୍ଷକ କାର୍ଯ୍ୟରତ ଥିବାବେଳେ 78 ଗୋଟି ଶିକ୍ଷକ, 35 ଜଣ ଅଣଶିକ୍ଷକ ପଦବୀ ଖାଲି ଅଛି। ଏହା ଜିଲ୍ଲାୱାରୀ ବିବରଣୀ ମଧ୍ୟ ସଂଲଗ୍ନ କରାଯାଇଛି। ଏପଟେ ଧ୍ରୁବଚରଣ ସାହୁଙ୍କ ତରଫରୁ ରହିଛି, ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟରତ କର୍ମଚାରୀମାନେ ପ୍ରମୋସନ ନିଷ୍ପତ୍ତି କ'ଣ କ'ଣ ଆଇନଗତ ବ୍ୟବସ୍ଥା ରହିଛି? କୌଣସି ବ୍ୟକ୍ତିଙ୍କ ନାମରେ ଭିଜିଲାନ୍ସ କେସ୍ କିମ୍ବା କ୍ରିମିନାଲ କେସ୍ ଥିଲେ ସମ୍ପୃକ୍ତ କର୍ମଚାରୀ ପ୍ରମୋସନ ପାଇପାରିବେ କି? 2000 ମସିହାରୁ ଆଜି ପର୍ଯ୍ୟନ୍ତ କେତେଜଣ କର୍ମଚାରୀ ଉକ୍ତ ପରିଷଦରେ ପ୍ରମୋସନ ପାଇଛନ୍ତି ଏବଂ ସେମାନଙ୍କ ନାମରେ କେଉଁ କେଉଁ କ୍ରିମିନାଲ କେସ୍ କିମ୍ବା ଭିଜିଲାନ୍ସ କେସ୍ ଅଛି? ତ ଉତ୍ତର ରହିଛି, ପ୍ରାବଧାନ ଅନୁଯାୟୀ କରାଯାଇଥାଏ। ତଦନୁଯାୟୀ କୌଣସି ବ୍ୟକ୍ତିଙ୍କ ନାମରେ ଭିଜିଲାନ୍ସ କିମ୍ବା ଆପରାଧିକ ମାମଲା ଥିଲେ ସମ୍ପୃକ୍ତ କର୍ମଚାରୀ ପଦୋନ୍ନତି ପାଇଁ ଯୋଗ୍ୟ ଥିଲେ ସେମାନଙ୍କ ପଦୋନ୍ନତି ମାମଲାରେ ଫଇସଲା ପର୍ଯ୍ୟନ୍ତ ମୁଦଲାଫାପା ନୀତି ଅନୁସରଣ କରାଯାଇଥାଏ। ଯଦି ଉପରୋକ୍ତ ମାମଲା ଫଇସଲା ହେବା ସମୟ ସାପେକ୍ଷ ଅଟେ, ତାହେଲେ ନିଯୁକ୍ତି ଅଧିକାରୀ ଚାହିଁଲେ ମାମଲାର ସମସ୍ତ ଦିଗକୁ ବିଚାର କରି ପୁନଃ ସମୀକ୍ଷା ପୂର୍ବକ କାର୍ଯ୍ୟାଳୟ ତଥା ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ପଦୋନ୍ନତି କମିଟିର ସୁପାରିଶ କ୍ରମେ ପଦୋନ୍ନତି ଦେଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟରେ କେତୋଟି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ସ୍କୁଲ ରହିଛି ଏବଂ ତାର ଛାତ୍ର ଶିକ୍ଷକ ଅନୁପାତ ମାଗିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 26,680ଟି ସରକାରୀ ପ୍ରାଥମିକ, 15,149ଟି ସରକାରୀ ଉଚ୍ଚ ପ୍ରାଥମିକ ରହିଛି ଏବଂ ଏଥିରେ ମଧ୍ୟ ପରିଶିଷ୍ଟ ସଂଲଗ୍ନ କରାଯାଇଛି। ରଘୁନାଥ ଗମାଙ୍ଗ କହିଥିଲେ, କମ୍ପ୍ୟୁଟର ଟିଚରମାନଙ୍କୁ ନିଯୁକ୍ତି ମିଳିବ କି? ଯେହେତୁ ଏହା ରାୟଗଡ଼ାକୁ କେବଳ ପ୍ରଶ୍ନ କରାଯାଇଥିଲା, ରାୟଗଡ଼ା ଜିଲ୍ଲାର DO reply କରିଥିଲେ, ଏହା ତାଙ୍କ ପରିସରଭୁକ୍ତ ନୁହେଁ, ଯେହେତୁ ସେ କିଛି ଉତ୍ତର ଦେଇପାରିବେ ନାହିଁ। ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି ଭୂପିନ୍ଦର ସିଂଙ୍କ ପ୍ରଶ୍ନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କେନ୍ଦ୍ର ସରକାର ପ୍ରାଇମେରୀ ସ୍କୁଲରେ ଶିକ୍ଷକମାନଙ୍କୁ ଦରମାର 5% କାଟିବା ପାଇଁ ପ୍ରତ୍ୟେକ ବର୍ଷ ନିଷ୍ପତ୍ତି ଓ ନୂତନ ଶିକ୍ଷକ ନିଯୁକ୍ତିକୁ ନଦେବା, ଓଲ୍ଡ ପେନ୍ସନ୍ ବନ୍ଦ କରିବା ସତ୍ୟ କି? ସମୀରଞ୍ଜନ ଦାସଙ୍କ ଉତ୍ତର ରହିଛି, ସମଗ୍ର ଶିକ୍ଷା PAB ମିଟିଂରେ କେନ୍ଦ୍ର ସରକାର ପ୍ରାଇମେରୀ ସ୍କୁଲରେ ଶିକ୍ଷକମାନଙ୍କ ଦରମା ବାବଦକୁ ପ୍ରଦାନ କରୁଥିବା ଆର୍ଥିକ ସହାୟତାର ବାର୍ଷିକ 5% ଖର୍ଚ୍ଚ କାଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ନୂତନ ଶିକ୍ଷକ ନିଯୁକ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କରାଯାଉଛି। 1/1/2005 ତାରିଖ ପରଠାରୁ ରାଜ୍ୟରେ କାର୍ଯ୍ୟରତ ସରକାରୀ ଶିକ୍ଷକ NPS ଅନ୍ତର୍ଭୁକ୍ତ ଅଟନ୍ତି। ତ ଦେଖନ୍ତୁ, ଏଠି 5% ବାର୍ଷିକ କାଟିବାର ଯୋଜନା ରହୁଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଗୋଟେ ରଙ୍ଗ କନସେପ୍ଟ ରହିଛି। ମୋଟ ଉପରେ PAB approval board କହିଛି ଯେ 5% ଖର୍ଚ୍ଚ କାଟ କରିବା ପାଇଁ ସେମାନେ ଆର୍ଥିକ ସହାୟତା ଯେଉଁ ଦେଉଥିଲେ, ସେଇ 5% କାଟିବା ପାଇଁ ଚାହୁଁଛନ୍ତି। ଏହାକୁ 5% ମୋଟ ବାର୍ଷିକ ହିସାବରେ ନିଆ ନଯାଇପାରେ ଏବଂ ଏହା ମଧ୍ୟ ଗୋଟିଏ ଚିନ୍ତାର ବିଷୟ, ଯାହାକି ସରକାର, ରାଜ୍ୟ ସରକାର ଏବେ ଦେଉଛନ୍ତି, ଯେତିକି 5% ଅଧିକ ଅଧିକ ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଅପଡ଼େଟ୍।